Good morning friends. ତ ଦେଖିପାରୁଥିବେ, ଦେହ ଜମାରୁ ବି ଭଲ ନାହିଁ, ତ ଭିଡ଼ିଓ ସେଥିପାଇଁ ଆଣିପାରୁନି। ଆଉ ଭଏସ୍ରୁ ବି ଜାଣିପାରୁଥିବେ, ଭଏସ୍ ଯଦି ଜୋର ନ ଆସିଲା ତ ମ୍ୟାନେଜ୍ କରିନେବେ। ତ ତଣ୍ଟି ଫାଷ୍ଟରେ ଇନଫେକ୍ସନ୍ ହେଇକି ତାପରେ ଧୀରେ ଧୀରେ ଥଣ୍ଡା ଇଏ ହେଇଗଲା, କାଶ ବି ବହୁତ ଜୋରେ ହେଉଛି, ତ ସେଇଥିପାଇଁ ଭିଡ଼ିଓ କିଛି ବି କରିହେଉନି। ତ ଘର କାମ ତ ଏଜ୍ ୟୁଜୁଆଲ୍ ଯେମିତି ଟିକେ ଟିକେ କ'ଣ କରିବା ପାଇଁ ପଡ଼ିବ। ତ ସୃଷ୍ଟି ମିଷ୍ଟି ଏଠି ସକାଳେ ଉଠିକି ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି, ବାସ୍ ଚା ଟିକେ ବିସ୍କେଟ୍ ଟିକେ ଖାଇଥିଲି ମୁଁ। ତାପରେ ଖରାବେଳେ ରୋଷେଇରେ ଆଜି ବନେଇଥିଲି ଛୋଲେ ପନିର ସବୁ ତରକାରୀ ଆଉ ଡାଲି ଭାତ। ମୋତେ କିଛି ବି ଭଲ ଲାଗିଲାନି ଖାଇବା ପାଇଁ, ଅଳ୍ପ ଟିକେ କ'ଣ ଖାଇକି ମେଡ଼ିସିନ ଖାଇକି ଶୋଇଥିଲି। ଶୋଇଲେ ବି ନିଦ ହେଉନି, ନାକ ପୁରା ବ୍ଲକ୍ ହେଇଯାଉଛି। ତ ଏମିତି ହେଇକି ସନ୍ଧ୍ୟା ଟାଇମ୍ ହେଇଗଲା, ଭାବିଲି ଟିକେ ରାଗ ରାଗ କ'ଣ ବନେଇକି ଖାଇବି। ତ ହଜବେଣ୍ଡ କାମରେ ତାଙ୍କର କାମ ରହିଯାଉଛନ୍ତି, ଆଉ ତାଙ୍କେ ସବୁବେଳେ ତ ରହିପାରିବେନି ମୋ ପାଖରେ। ତ କହିକି ଅଣ୍ଡା ଇପି ଥିଲା ମିଶେଇକି ରାଗ ରାଗ ଝିଅକୁ ଟିକେ ବନେଇଦେଲି, ମୁଁ ଟିକେ ଆଣିକି ବନେଇକି ଖାଇବି କହିଲି। ଭଏସ୍ ଓଭର୍ କଲା ଟାଇମ୍ରେ ବି କାଶ ହେଇଯାଉଛି, ତ ଭିଡ଼ିଓ ଡିସକଣ୍ଟିନ୍ୟୁ ନ ହେଇଯାଏ। ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଯଦି ରହିଗଲି ଥରେ ନା, ତ ପୁଣି ହେଳା ହେଇକି ରହିଯିବ। ତ କହିକି ବାଧ୍ୟ ହେଇକି ଗୋଟେ ଭିଡ଼ିଓଟେ ଆଣିଛି। ଯଦି ଭଲ ଲାଗେ ତ କରିବି କଣ୍ଟିନ୍ୟୁ, ନହେଲେ ପୁରା ଦେହ ଭଲ ହେଲା ପରେ ଯାଇ କରିବି। ତ ଏଇଟା ବି ଟିକେ ପାଟିକି ସେତେ ଭଲ ଲାଗୁନଥିଲା, ବାଧ୍ୟ ହେଇକି ଖାଇଲି। 2-3 ଦିନ ହେଇଗଲାଣି ଭଲସେ ଖା ପିଅ ନାହିଁ। ତାପରେ ହଜବେଣ୍ଡ କହିଲେ, ଥା ରାତିକି ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ କରିବି କହିକି ଏଠି କରାଟ ଚିକେନ୍ ଟିକେ ଆଣିକି କଷା କରିଥିଲେ। ତ ସେଇଟା କରିବା ଯୋଗୁଁ ଭାତ ଟିକେ କଷା ଟିକେ ଖାଇଥିଲି, ଅଳ୍ପ ଟିକେ ଖାଇକି ମେଡ଼ିସିନ ଖାଇଥିଲି। ତ ରହୁଛି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ, ଦେହ ଭଲ ହେଲେ। ରହିଲି, ବାଏ ବାଏ।